ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। କେଡ଼େ ବଡ଼ ଆଶା! ସେ ବଡ଼ ଦାଣ୍ଡରେ ପହଞ୍ଚିବା, ପ୍ରଭୁଙ୍କ ରଥ ଚକ ଛୁଇଁବା, ସେ ବଡ଼ ଦାଣ୍ଡ ଧୂଳିରେ ଟିକେ ଗଡ଼ିଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଜବାବ ପାଇରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ, ଆହା, ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ସେଇ ମନମୋହନ ରୂପୀ ଜଗତର ନାଥ ଜଗନ୍ନାଥ ଭକ୍ତକୁ ଏକ ଉପାୟ ବତେଇଲେ। ଆହା, ସ୍ୱୟଂ ନାରାୟଣ ଆଜି ଭକ୍ତକୁ କି ଉପାୟ ବତାଉଛନ୍ତି? ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଛୋଟା ଭାଇ, ତୋ ଆଖି ମୋ ଆଖି, ଆହା, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ, ମୁଁ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା, ଆହା, ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ତ ସରିଗଲା। ତେଣୁ ଭକ୍ତଟିଏ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ, ନୀଳଚକ୍ରକୁ ଦେଖି ବିଭୋର ହେଇଯାଏ। ସେ ଧାମରେ ପହଞ୍ଚିଲେ ଚକା ଆଖିକୁ ଦେଖିବା ପାଇଁ ପାଗଳ ହେଇଯାଏ ଭକ୍ତ। ଭକ୍ତ ପହଞ୍ଚି ଦୁଇ ଜଣ ଚିନ୍ତା କରୁଛନ୍ତି, ମହାପ୍ରଭୁ, ତମ ପାଖକୁ ନେଇ ଆସିଲ ମତେ, ତାପରେ କେମିତି ତମକୁ ଦର୍ଶନ କରିବୁ, ସେଇ ଉପାୟ ଟିକେ ବତେଇ ଦିଅ ପ୍ରଭୁ। ଆହା, ଦୁଃଖରେ ଅନ୍ଧଭକ୍ତ ଜଣକ କଣ କହୁଛନ୍ତି ମହାପ୍ରଭୁଙ୍କୁ ଦେଖିବା।
ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ୍ମ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ୍ମ ମୁଁ ଜାଣି ନାହିଁ। ଛୋଟା କହୁଛି, ଛୋଟା କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଆହା ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। କେଡ଼େ ବଡ଼ କଥା! ହେ ମହାପ୍ରଭୁ ଜଗନ୍ନାଥ, ତୋର ଗୋଡ଼ା ନାହିଁ ବୋଲି ତୁ ମତେ ଆଜି ଛୋଟା କରିଦେଇଛୁ। ସତରେ ନା କଥାଟା ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ବାଧିଲା। ପ୍ରଭୁ ତ ଅନ୍ତର୍ଯାମୀ ନା ନାରାୟଣ। ସେ କଣ କଲେ? ଛୋଟା କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଆହା ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଦ୍ଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଦ୍ଧାରି। ଜଗବନ୍ଧୁ ପରି, ଆହା ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ତୋତେ ମିଳିଲା ଚରଣ, ମୋତେ ମିଳିଲା ନୟନ। ତୋତେ ମିଳିଲା ଚରଣ, ମୋତେ ମିଳିଲା ନୟନ। ଦର୍ଶନରେ ଦର୍ଶନ।